ଭଦ୍ରକ ବୈତରଣୀ ନଦୀପଠାରୁ ବାଲି ଚାଲାଣକୁ ନେଇ ଅଡିଓ ଭାଇରାଲ ପ୍ରସଙ୍ଗ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଭଦ୍ରକ ଏସ୍ପି। ଭଣ୍ଡାରୀପୋଖରୀ ଆଇଆଇସିଙ୍କ ନାଁରେ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଧାମନଗର ଏସ୍ଡିପିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟା ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେପଟେ ଅଭିଯୋଗ ଘେରକୁ ଆସିଥିବା ଆଇଆଇସିଙ୍କୁ ପୋଲିସ ମୁଖ୍ୟାଳୟକୁ ପଠାଯାଇଛି। ତଦନ୍ତ ଆରମ୍ଭ ଯୋଗୁଁ ଆଇଆଇସିଙ୍କୁ ପୋଲିସ ମୁଖ୍ୟାଳୟକୁ ପଠାଯାଇଥିବା କହିଛନ୍ତି ଏସ୍ପି। ଭଣ୍ଡାରୀପୋଖରୀ ଏସ୍ଆଇ ଅସ୍ଥାୟୀ ଭାବରେ ଥାନା ଦାୟିତ୍ୱରେ ରହିବେ। ବାଲି ମାଫିଆ ଓ ଆଇଆଇସିଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ଅଭିଯୋଗ ଆସିଥିଲା। ଏହାପରେ ଏହି ଭାଇରାଲ ଅଡିଓକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
जो ଦୁଇଟା ଅଡ଼ିଓ ବାହାରିଛି ଭଣ୍ଡାରୀପୋଖରୀ ଆଇଆଇସି ଉପରେ ଯେଉଁ ଆଲିଗେସନ୍ ଅଛି, ତା ଉପରେ ସେ ଆଲିଗେସନ୍ ଉପରେ ଗୋଟେ SDPO ଧାମନଗରକୁ ଗୋଟେ ଇନକ୍ୱାରି ଅର୍ଡ଼ର କରାଯାଇଛି। ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ଦେବେ। ମିନ୍ ୱାଇଲ୍ ଇନକ୍ୱାରି ଯେଉଁ ଚାଲୁଛି, ତା ପାଇଁ ଯେଉଁ ଆଇଆଇସି ଭଣ୍ଡାରୀପୋଖରୀ ଅଛନ୍ତି ସନାତନ ସାହୁ, ସେମାନଙ୍କୁ ୱିଡ୍ର କରାଯାଇଛି ହେଡ଼କ୍ୱାର୍ଟରକୁ, ରିଜର୍ଭ ଅଫିସକୁ ଆଟାଚ୍ କରାଯାଇଛି। ସେଇଠି ସବ୍ ଇନ୍ସପେକ୍ଟର ଚାର୍ଜରେ ରହିବେ ଟେମ୍ପୋରାରୀ। ଇନକ୍ୱାରି ପରେ ଜଣା ପଡ଼ିଯିବ ଅଡ଼ିଓରେ ସତ୍ୟତା କ'ଣ ଅଛି ତ।